ବିଜେପି ନେତା ପ୍ରଦୀପ ପୁରୋହିତଙ୍କ ଫ୍ଲାଟରୁ ମିଳିଲା ଡ୍ରାଇଭର ଧନୁର୍ଜୟ ପାଣ୍ଡେଙ୍କ ମୃତଦେହ। ପ୍ରଦୀପଙ୍କ ଭୁବନେଶ୍ୱରସ୍ଥିତ ଫ୍ଲାଟରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଠାବ ହୋଇଛି। ମୃତ ଡ୍ରାଇଭର ହେଉଛନ୍ତି ବରଗଡ଼ ଜିଲ୍ଲା ପାଇକମାଳ ହୀରାପୁରର ଧନୁର୍ଜୟ ପାଣ୍ଡେ। 5 ବର୍ଷ ହେଲା ପ୍ରଦୀପଙ୍କ ଡ୍ରାଇଭର ଭାବେ କାମ କରୁଥିଲେ ଧନୁର୍ଜୟ। ଭୁବନେଶ୍ୱର ଲକ୍ଷ୍ମୀସାଗର ଭଗବାନ ଟାୱାରରେ ପ୍ରଦୀପ ପୁରୋହିତଙ୍କ ସହ ଧନୁର୍ଜୟ ରହୁଥିଲେ। ଆଜି ଧନୁର୍ଜୟଙ୍କ ମୃତଦେହ ଠାବ କରାଯାଇଛି। ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରିଛି, ତାହା ସ୍ପଷ୍ଟ ହୋଇନି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଠାବ କରିବା ସହ ଫ୍ଲାଟକୁ ସିଲ୍ କରିଛି। ସମସ୍ତ ଦିଗରୁ ତଦନ୍ତ କରୁଛି ପୋଲିସ।
ଭୁବନେଶ୍ୱରରେ କିମ୍ବା ପଦମପୁର ଅଞ୍ଚଳରେ, ସେ ଅଞ୍ଚଳରେ କୌଣସି କାହାରି କୌଣସି ବ୍ୟକ୍ତି ସହ ତାର ବ୍ୟକ୍ତିଗତ ପାରିବାରିକ ଝଗଡ଼ାଝାଟି ନଥିଲା। କିଏ ତାର ଶତ୍ରୁ, ପ୍ରାୟତଃ ଶତ୍ରୁ ନଥିଲେ। ଏବଂ ପରିବାର ଭିତରେ ବି ମୁଁ 9 ବର୍ଷ ତାକୁ ଦେଖିଛି, କେବେ ପରିବାର ବିଷୟରେ କେବେ ମତେ କହୁନଥିଲା। ହସି ଖୁସିକି ପରିବାର ଚଲୁଥିଲେ। ବଢିଆ ପନିପରିବା ଚାଷ, ଜମି ଚାଷ କରିକି ବଢିଆ ସୁନ୍ଦର ପରିବାର ତାର। ଏବଂ ଗତକାଲି 1 ବଜେ ମୋ ସହ ଫୋନରେ କଥା ହେଇଛୁ ଆମେ ଯେ ସେ ଠିକ ଠାକ ଅଛି, ଖାଇଛୁ ନା ପିଇଛୁ, ତୁ ପହଞ୍ଚିବୁ? ହଁ ଆଜ୍ଞା, ମୁଁ ପହଞ୍ଚିବି। ଏସବୁ କଥା ଆଲୋଚନା ଯେ ହସି ଖୁସିକି କଥା ହେଲା। ପୁଣି ହଠାତ୍ ରାତିରେ କୋଉ ପରିସ୍ଥିତି ତାକୁ ତିଆରି କଲା ଯେ ସେ ଏଭଳି ଏକ ପଦକ୍ଷେପ ନେଲା। ମତେ ଲାଗୁଛି ପୋଲିସ ତ ତଦନ୍ତ ଆରମ୍ଭ କରିବ। ୟାର ତଦନ୍ତ ହେଲେ ସେ ଆତ୍ମହତ୍ୟା କୋଉ ପରିସ୍ଥିତିରେ ଆତ୍ମହତ୍ୟା କଲା, କଣ ତାର ସ୍ଥିତି ଅଛି, ତାର ବୋଧେ ସମସ୍ତ ତଥ୍ୟ ଆସିବ। ଏବଂ ମୁଁ ବି ଚାହୁଁଛି, ମୁଁ ବି ବହୁତ ବ୍ୟଥିତ ଏବଂ ମର୍ମାହତ। ଯେଉଁ ଲୋକ ବ୍ୟକ୍ତି ମତେ 9 ବର୍ଷ ଧରି ସାଥୀ ହୋଇଥିଲା, ଯେଉଁ ଲୋକ 9 ବର୍ଷ ଧରି ମୋର ସବୁ କଥା ବୁଝୁଥିଲା, କେବଳ ରାଜନୀତିକ କଥା କିମ୍ବା ଗାଡି ଚଲାଇବା କଥା ନୁହଁ, ମୁଁ ବ୍ୟକ୍ତିଗତ ହିସାବରେ କୋଉଠି ମିଟିଂ ହେଲା, ମେଡିସିନ ଖାଇଲି ନ ଖାଇଲି, ସବୁ କଥା ସେ ବୁଝୁଥିଲା ଗୋଟେ ଛୋଟ ଭାଇ ଭଳିଆ। ଆଉ ତାର ଦେହାନ୍ତରେ, ତାର ଏଭଳି ସ୍ଥିତିରେ ମୁଁ ବି ମର୍ମାହତ ଏବଂ ଦୁଃଖିତ।
ଦେଖନ୍ତୁ, ଜଷ୍ଟ ଏବେ ଆମେ ଘଟଣା ବିଷୟରେ ଖବର ପାଇଛୁ और ପୋଲିସ ଟିମ୍ ଲକ୍ଷ୍ମୀସାଗର ଥାନାର ସେଠି ଯାଇଛନ୍ତି। ଆମେ ସବୁ ପ୍ରକାରର ଆପ୍ରୋଚ୍ ନେଇକି ପୁରା ଟୋଟାଲ ଇନଭେଷ୍ଟିଗେସନ କରିବୁ କ'ଣ ଘଟଣା ହେଇଛି। ଏବେ ସୁଦ୍ଧା କିଛି ଡିଟେଲ୍ସ ଆମ ପାଖକୁ ବି ଆସିନାହିଁ। और ସେ ଯେଉଁ ଲୋକ ଅଛି ତାର ଆଇଡେଣ୍ଟିଟି ପାଇକି ତାର ଫ୍ୟାମିଲି ମେମ୍ବରକୁ ଆମ ତରଫରୁ କମ୍ୟୁନିକେସନ କରାଯାଇଛି।